ସିବିଏସ୍ଇ ଦଶମ ପରୀକ୍ଷାରେ ମୟୂରଭଞ୍ଜ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ଟପର ହୋଇଛନ୍ତି ଛାତ୍ରୀ ଦୀକ୍ଷା ଦିବିତା। ପରୀକ୍ଷାରେ 98% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଦୀକ୍ଷା। ସଫଳତା ପାଇଁ ସେ ତାଙ୍କ ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହେବାକୁ ଲକ୍ଷ୍ୟ ରଖିଛନ୍ତି ଦୀକ୍ଷା।
मेरे इस सफलता का श्रेय मैं मेरे मम्मी पापा, मेरे भैया, मेरे बहनों को देना चाहूँगी, जिन्होंने मुझे पढ़ने के लिए हमेशा प्रोत्साहित किया है। मेरे एग्ज़ाम्स के टाइम पे भी उन्होंने मेरी बहुत सहायता की है। मेरे इंटरनल से लेकर बोर्ड्स के एग्ज़ाम तक उन्होंने हमेशा मेरा साथ दिया है। हमारे टीचर्स बहुत ही ज़्यादा कोऑपरेटिव रहे हैं, शुरू से लेकर अंत तक वो हमें हमेशा कोऑपरेट करते हैं।
ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ପୁରୀ ଡିଏଭି ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀଙ୍କ ସଫଳତା। ସ୍କୁଲର 130 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ହୋଇଛି। ଛାତ୍ରୀ ଉକ୍ତି ଅଗ୍ରୱାଲ ସର୍ବୋଚ୍ଚ 98.2% ମାର୍କ ରଖି ବିଦ୍ୟାଳୟ ତଥା ପୁରୀ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବିଦ୍ୟାଳୟର 26 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 34 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
130, 26 students ରଖିଛନ୍ତି 90 and above percent। ତା ଛଡ଼ା 12 ଜଣ 100 out of 100 ରଖିଛନ୍ତି in SST, Sanskrit and Maths. Out of 130 students, 110 students above 60% ରଖିଛନ୍ତି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆଉ ଯିଏ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ରଖିଛି, ସେ ହେଉଛି ଭକ୍ତି ଅଗରୱାଲ with 98.2 percentage।
କରୋନାରୁ ସୁସ୍ଥ ହୋଇ ଫେରିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। କରୋନାରେ ସଂକ୍ରମିତ ହେବା ପରେ ସେ ବାଲେଶ୍ୱର କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହୋଇ ଫେରିବା ପରେ ମଧ୍ୟ ସେ ଆହୁରି 4 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ବୋଲି କହିଛନ୍ତି। ଗତ 4 ତାରିଖରେ ସୁସ୍ଥ ଅନୁଭବ କରିବାରୁ ବିଧାୟକ ନିଜ ଆଡ଼ୁ ସ୍ୱାବ୍ ଟେଷ୍ଟ କରାଇଥିଲେ। ପଜିଟିଭ୍ ରିପୋର୍ଟ ଆସିବା ପରେ 6 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବାରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଦିଲ୍ଲୀରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ମାତ୍ର ପ୍ରତାପ ଷଡ଼ଙ୍ଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। କରୋନା ପଜିଟିଭ୍ ବାହାରିବା ପରେ ସିଲ୍ ହେଲା କ୍ଲିନିକ୍। ବାଲେଶ୍ୱର ସହର ପାଣିଟାଙ୍କି ଛକରେ ଥିବା ଏକ କ୍ଲିନିକ୍କୁ ସିଲ୍ କରିଛି ପ୍ରଶାସନ। କ୍ଲିନିକ୍ ମାଲିକ କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବାରମ୍ବାର ତାଗିଦ ପରେ ମଧ୍ୟ କ୍ଲିନିକ୍ ମାଲିକ କୌଣସି କୋଭିଡ୍ ନିୟମ ପାଳନ କରୁନଥିଲେ ବୋଲି ପ୍ରଶାସନ କହିଛି।
ଆମେ ସବୁଦିନ ଦେଖୁଛୁ, ଭେରିଫାଏ କରୁଛୁ। ତେଣୁ ଏଇ ଯେ ଆଜି ଗାୟତ୍ରୀ ଡାଇଗ୍ନୋଷ୍ଟିକ୍ ଆସିଥିଲୁ, ତାଙ୍କ ଅନର ଯିଏ, ସେ କରୋନା ପଜିଟିଭ୍ ବାହାରିଛନ୍ତି। ତେଣୁ ଆମେ ତାଙ୍କ କ୍ଲିନିକ୍ଟାକୁ ଆସିଲୁ ଇଏ କରିବା ପାଇଁ, ଦେଖିଲୁ ମୁଁ ସେଟା ମଧ୍ୟ ସିଲ୍ କରିଦିଆହେଲା। ତା ସହିତ ପାଖରେ ସାଇ ସେବା ଡାଇଗ୍ନୋଷ୍ଟିକ୍, ତା ଦେଖିଲୁ ସେମିତିଆ ସେ ସବୁ ଭାୟୋଲେସନ୍ କରିଛି, ତା ପାଇଁକି ଆମେ ବାଧ୍ୟ ହେଇ ସେଟାକୁ ସିଲ୍ କଲୁ।
ଷ୍ଟ୍ରିଟ୍ ଲାଇଟ୍ ଚୋରି ଅଭିଯୋଗରେ ଦୁଇ ଗିରଫ। ବଲାଙ୍ଗୀର ଟାଉନ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଆନନ୍ଦନଗରର ରାଧେଶ୍ୟାମ ନାଗ ଏବଂ ଆଦର୍ଶପଡ଼ାର ଦୀପକ ନାଗ। ଏହି ଦୁଇ ଜଣ ପୌର କର୍ମଚାରୀ ପରିଚୟ ଦେଇ ମରାମତି ବାହାନାରେ ଲାଇଟ୍ ଖୋଲି ନେଇଯାଉଥିଲେ। ପରେ କବାଡ଼ିଖାନାରେ ବିକୁଥିଲେ ଲାଇଟ୍। ଏନେଇ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଥାନାରେ ଏତଲା ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିରାଟକାୟ ଅଜଗର ସାପ ଉଦ୍ଧାର। ବାଲେଶ୍ୱର ଉପଦା ସାନପାଟପୁର ଗାଁରୁ ଅଜଗର ସାପ ଉଦ୍ଧାର ହୋଇଛି। ଉଦ୍ଧାର ସାପର ଲମ୍ବ ପ୍ରାୟ 6 ଫୁଟ ହେବ। ଗାଁରେ ଥିବା ଏକ ପୋଲ ନିକଟରୁ ସାପକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଅଜଗରଟିକୁ ଜଙ୍ଗଲରେ ଛାଡ଼ି ଯାଇଥିବା ସୂଚନା ମିଳିଛି। ଗାଁ ଲୋକେ ପୋଲ ନିକଟରେ ସାପଟିକୁ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଖାଦ୍ୟ ସଂଗ୍ରହ ଲକ୍ଷ୍ୟରେ ସାପଟି ନିକଟସ୍ଥ ପାହାଡ଼ରୁ ଗାଁ ଅଭିମୁଖେ ଚାଲି ଆସିଥିବା ସନ୍ଦେହ କରାଯାଉଛି। କରୋନା ଯୋଦ୍ଧା ଖବରଦାତା ଦ୍ୱୟଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଗଜପତି ଜିଲ୍ଲା ଇନାଡୁ ପ୍ରତିନିଧି କେସି ରତ୍ନମ ଏବଂ ହିଞ୍ଜିଳି ବ୍ଲକ ସମାଜ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକଙ୍କ କରୋନା ଆକ୍ରାନ୍ତରେ ବିୟୋଗ ହୋଇଥିବା ସାରା ରାଜ୍ୟରେ ଚହଳ ପକାଇଛି। ଏ ବିୟୋଗରେ ବିଭିନ୍ନ ଖବରଦାତା ସଂଗଠନଗୁଡ଼ିକରେ ଶୋକର ଛାୟା ଖେଳିଯାଇଛି। ଦୁଇ କରୋନା ଯୋଦ୍ଧା ଖବରଦାତାଙ୍କ ବିୟୋଗରେ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଦୁଇ କରୋନା ଯୋଦ୍ଧା ଖବରଦାତାଙ୍କ ପରିବାରକୁ ଆସନ୍ତା ଏକ ମାସ ମଧ୍ୟରେ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି କଣ୍ଟାବାଞ୍ଜି ସାମ୍ବାଦିକ ସଂଘ। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ସଦର ୱେସ୍କୋ କନିଷ୍ଠ ଯନ୍ତ୍ରୀ ରାଜକିଶୋର ସାହୁ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ରାଜକିଶୋର। ଉଠା ଜଳସେଚନ ପଏଣ୍ଟକୁ ବିଦ୍ୟୁତ୍ ସଂଯୋଗ ପାଇଁ ନୂଆପଡ଼ା ଝିଲମିଲା ଗାଁର ଜଣେ ଚାଷୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଏ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ରାଜକିଶୋରଙ୍କ ନୂଆପଡ଼ାସ୍ଥିତ ଭଡ଼ାଘର ଏବଂ ଜଗତସିଂହପୁରସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି।
ଥିଲା ଯେ ଜେଇ ଇଲେକ୍ଟ୍ରିକାଲ ନୂଆପଡ଼ା ସେକ୍ସନ, ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କ ସ୍ତ୍ରୀଙ୍କ ନାମରେ ଗୋଟେ LI pointer electrification କରିବାର ଥିଲା, ଇଲେକ୍ଟ୍ରିକ୍ କନେକ୍ସନ୍ କରିବା ବାବଦକୁ ଆଜି ସେ 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ଧରିଛୁ, ତଦନ୍ତ ଚାଲୁ ରହିଛି।
ରାଉରକେଲାରେ ରାସନ କାର୍ଡ ଦୁର୍ନୀତି ଅଭିଯୋଗ। ସହରରେ 3000ରୁ ଅଧିକ ଭୂତ ରାସନ କାର୍ଡ ଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ମଧ୍ୟ ଏନେଇ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଦାବି କରିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
1000 ଟଙ୍କିଆ ଯେତେବେଳେ ବାଣ୍ଟିବାର ଥିଲା, ଯୋଜନା ଥିଲା କେନ୍ଦ୍ର ସରକାରଙ୍କର ମୋଦିଙ୍କର, ସେତେବେଳେ ମ୍ୟୁନିସିପାଲିଟି ଆର୍ଏମ୍ସିକୁ ଚାର୍ଜ ଦିଆଯାଇଥିଲା। ସେତେବେଳେ 3608ଟା କାର୍ଡ଼ରୁ ପଇସା ଉଠାଣ ହେଇନି, ଲୋକମାନେ ନେଇନାହାନ୍ତି। ତାମାନେ ଯେତେବେଳେ ଚାଉଳ ଡାଲି ସବୁ ଉଠେଇ ନେଲେ 7 ଦିନ ଭିତରେ, ତ 1000 ଟଙ୍କାଟା କାହିଁ ଉଠେଇଲେନି? ଏଥିରୁ ସ୍ପଷ୍ଟ ପ୍ରମାଣ ଯେ ଘୋଷ୍ଟ କାର୍ଡ଼, ଏଇଟା ଭୂତ କାର୍ଡ଼। ଏଇଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଡିଟେକ୍ଟ କରାଯାଉ ଏବଂ ଟଙ୍କା କେଉଁ ଭଳି ଭାବରେ ରିକଭରି ହେବ ତା ଲାଗି ଚେଷ୍ଟା କରାଯାଉ।
କାରଣ ବର୍ତ୍ତମାନ ଯେଉଁ ରେସନ କାର୍ଡ଼ ଇସ୍ୟୁ ହେଇଛି, ସେ ରେସନ କାର୍ଡ଼ ଆମେ ଶୁଣୁଛୁ ସେ ଯେଉଁ ପିଠା ପ୍ରୋଗ୍ରାମ ହେଇଥିଲା ସେତେବେଳେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ ସେଇ ହିସାବରେ ସେମାନେ ରେସନ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତେଣୁ ରେସନ କାର୍ଡ଼ ଏଟା ତ ପାର୍ଟିକି ଇସ୍ୟୁ ହେଲା, ଏଇଟା ସାଧାରଣ ଜନତାକୁ ଇସ୍ୟୁ ହେଲାନି। ଯେଉଁମାନଙ୍କର କାର୍ଡ଼ ନାହିଁ ତେଣୁ ସେମାନଙ୍କୁ ମଧ୍ୟ ଏଇ ଯେଉଁ ଫ୍ରି ରେସନ ଆମର ଆସୁଛି କେନ୍ଦ୍ର ସରକାରଙ୍କର, ତାକୁ ଆପଣ ଦିଅନ୍ତୁ।
ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କରିଛି ବାଲେଶ୍ୱରର ଆଚ୍ଛା ସଂଗଠନ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ 20 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଛି। 15 ଦିନ ଭିତରେ ଏନେଇ କୌଣସି ପଦକ୍ଷେପ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂଗଠନ ଚେତାବନୀ ଦେଇଛି।
ଯେଉଁ ଆମର ସୁନାମଧନ୍ୟ ପୁତ୍ର ଆଦିତ୍ୟ ଭାଇ, ଏ ସମାଜର ନିଜକୁ ତଳିତଳାନ୍ତ କରି, ନିଜକୁ ଉତ୍ସର୍ଗ କରି ଏ ସମାଜ ପାଇଁ ଲଢ଼ି ଆସିଛନ୍ତି। ସେ ଆଜି ଆମେ କିଛି ଦିନ ପୂର୍ବରୁ ଶୁଣିବାକୁ ପାଇଲୁ ସେ ଆଜି ମୃତ। ଆତ୍ମହତ୍ୟା କି ତାଙ୍କର ହତ୍ୟା ହେଇଛି, ଆମେ ଏବେ ସନ୍ଦେହ ଘରେ ରହିଅଛୁ। ଆମର ନ୍ୟାଯ୍ୟ ଦାବି ରହୁଛି ସିବିଆଇ ତଦନ୍ତ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ 15 ଦିନ ଭିତରେ ଆଶା ସଂଗଠନ ପ୍ରତ୍ୟେକ ଜିଲ୍ଲାରେ ଆମେ ରାଜରାସ୍ତା ବନ୍ଦ କରିବୁ।
କୋଭିଡ କେୟାର ସେଣ୍ଟରରେ ଅବ୍ୟବସ୍ଥା, ପିଇବା ପାଣି ମିଳୁନି କି କେୟାର ସେଣ୍ଟରରେ ସଫେଇ ବି ହେଉନାହିଁ। ହେଲେ ଅଭିଯୋଗ କଲେ ଦୁର୍ବ୍ୟବହାର କରାଯାଉଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଗୋଳନ୍ଥରା ପାଲୁର ହିଲ୍ସ ନିକଟ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ କୋଭିଡ କେୟାର ସେଣ୍ଟରରୁ। କରୋନାରେ ସଂକ୍ରମିତ ରୋଗୀ ଏଠାରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଏଠାରେ ରହୁଥିବା ରୋଗୀଙ୍କୁ ଆବଶ୍ୟକ ପିଇବା ପାଣି ମିଳୁନି କି ସଫେଇ ମଧ୍ୟ ହେଉନାହିଁ। ଏଠି ସେଠି ପଡ଼ି ରହିଛି ଖାଇବା ପତ୍ର। ଏମିତିକି କିଛି ମହିଳା ଏହାକୁ ନେଇ ଅଭିଯୋଗ କରିବାରୁ ସେମାନଙ୍କୁ ଦୁର୍ବ୍ୟବହାର ଏବଂ ଅଶ୍ଳୀଳ ଇଙ୍ଗିତ କରାଯାଉଥିବା ଅଭିଯୋଗ ହୋଇଛି। ପାଇଖାନା ଏବଂ ଗାଧୁଆଘର ଠିକ୍ ଭାବେ ସଫେଇ ତ ଦୂରର କଥା, ବହୁ ସମୟରେ ଟ୍ୟାପ୍ରେ ଆଦୌ ପାଣି ଆସୁନାହିଁ। ଘଟଣା ନଜରକୁ ଆସିବା ପରେ ବ୍ରହ୍ମପୁର ଅତିରିକ୍ତ ଉପଜିଲ୍ଲାପାଳ ସେଠାକୁ ଯାଇ ତଦନ୍ତ କରିବା ସହ ସମସ୍ୟା ସୁଧାରିବା ପାଇଁ ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ତେବେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଯେଉଁ ଜିନିଷ କାହିଁକି ଏଇଟା ଆଣିକି ରଖୁଛନ୍ତି ଆଉ ପ୍ରପରଲି ଟ୍ରିଟମେଣ୍ଟ କାହିଁକି କରାଯାଉନି? ଖାଇବା ପିଇବା ତ ଛାଡ଼ନ୍ତୁ, ଯାହା ତ ଦେଉଛନ୍ତି ସେ ଯେଉଁ ପଶୁଠୁ ଖାଦ୍ୟଠୁ ଭିନ୍ନ। ଆଉ ବର୍ତ୍ତମାନ ତ ଆପଣ ଭିଡ଼ିଓ ଦେଖିପାରିବେ, ବିଭିନ୍ନ ପ୍ରକାର ଯେଉଁ ସରାଉଣ୍ଡିଂରେ ଯେମିତି ପଡ଼ିଛି ଆପଣଙ୍କର ଅଳିଆ ଆବର୍ଜନା, ଭଲ ପେସେଣ୍ଟ ବି ସେ ନିଶ୍ଚିତ କରୋନା ପେସେଣ୍ଟ ହେଇକିରି ଯିବ। ହେଲେ ଏଇଟା କରୋନା ପିଓର ହସ୍ପିଟାଲ କରିଛନ୍ତି ନା କରୋନା କ୍ରିଏଟ୍ ହସ୍ପିଟାଲ କରିଛନ୍ତି?
ଲେଡିଜ୍ ବାଥରୁମ୍ରେ ବି ଜେଣ୍ଟସ୍ ମାନେ ବାଧ୍ୟ ହେଇକି ଯାଉଛନ୍ତି, କାହିଁକିନା ଜେଣ୍ଟସ୍ର ବାଥରୁମ୍ରେ ପାଣି ନାହିଁ। ତ ଆମେ ଗାଧେଇଲା ବେଳେ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମର ଇଜ୍ଜତ ଯାଉଛି। ତ ସେଇ ଟାଇମ୍ରେ ଯେତେବେଳେ କହିଲୁ, ଏଇଠି ଯେଉଁ ସିକ୍ୟୁରିଟି ଗାର୍ଡ଼ର ଯେଉଁ ଏଜେନ୍ସି ଅଛନ୍ତି, ଯେଉଁ ମେନ୍ ହେଡ଼୍, ସିଏ କହିଲେ କି ଆମ ପାଖକୁ, ମୋ ପାଖକୁ ପଳେଇ ଆସ। ଗୋଟେ ଝିଅକୁ, ଗୋଟେ ଲେଡ଼ିଜ୍କୁ ଏ ଟାଇପ୍ର ବିହେଭିୟର କରିବାର କେତେ ଦୂର ଜଷ୍ଟିଫାଇ? ଏଇଟା ଆମେ ତଳ କର୍ମଚାରୀକୁ କହୁନୁ, ଏଇଟା ଜିଲ୍ଲା ପ୍ରଶାସନର ହିଁ ଦାୟିତ୍ୱ।
କରୋନା ସଂକ୍ରମଣ ବେଳେ କୋରାପୁଟ ସିମିଳିଗୁଡ଼ାରେ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ କୋଭିଡ ଗାଇଡଲାଇନ୍ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।